ଯୁଗ ଯାଇ ଜହ୍ନ ରାଇଜରେ ପହଞ୍ଚିଲାଣି, ହେଲେ ଏବେ ବି ଗାଁକୁ ପହଞ୍ଚି ପାରୁନି ଚାରିଚକିଆ। ଆଜିର ଏ ଆଧୁନିକ ଯୁଗରେ କିଏ ବା ମାନିବ ଏଯାଏଁ ବି ଗାଁକୁ ଗଡ଼ିନି ଚାରିଚକିଆ ଗାଡ଼ି। ହଁ, କଥାଟି ପୁରା ସତ। ଯଦି ବିଶ୍ୱାସ ହେଉନି, ଏଇ ଛବିକୁ ଟିକେ ଭଲ କରି ଦେଖନ୍ତୁ। ଏହି ରାସ୍ତାରେ ଚାଲିବା ତ ଦୂରର କଥା, ଗାଡ଼ି ମଟର ଗଲେ ଦୁର୍ଘଟଣା ହେବା ଥୟ। ରାସ୍ତାଟିଏ ପାଇଁ ପ୍ରତିଟି ମୁହୂର୍ତ୍ତ ସଂଘର୍ଷ କରି ଏବେ ବି ହକ୍ ପାଇଁ ଲଢ଼େଇ କରୁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତରେ ଅବସ୍ଥିତ ସିନ୍ଦୁରିଆ ଗାଁର 200ରୁ ଅଧିକ ଲୋକ। ଏପରିକି ଭଲ ରାସ୍ତାଟିଏ ନଥିବାରୁ ଗାଁକୁ ଝିଅ ଦେବାକୁ କି ଗାଁରୁ ବୋହୂ ନେବାକୁ କିଏ ରାଜି ହେଉନାହାନ୍ତି।
ଏ ଗାଁରେ ବହୁତ ପ୍ରୋବ୍ଲେମ୍। ମୁଁ ଯେତେବେଳେ ବାହା ହେଇକି ଆସିଲି, ଚାଲି ଚାଲିକା ଆସିଲି, ମାନେ ମୋ ବାପ ଘରୁ ମୁଁ ଗାଡ଼ିରେ ଆଇଲି, କିନ୍ତୁ ଏଠୁ ମାନେ ରାସ୍ତା ଅସୁବିଧା ଥିବାରୁ ମୁଁ ଚାଲି ଚାଲିକା ଆସିଥିଲି। ଆଉ ଡେଲିଭରି ପେସେଣ୍ଟ ବି ସବୁ ଖଟରେ ବୋହିକିନି ଆଉଛୁ, ବାଟରେ ବାଟରେ ବି ଡେଲିଭରି ହେଇଯାଉଛୁ। ଝିଅ ବି ଦେଉନାହାନ୍ତି କି ଝିଅ ବି ନେଉନାହାନ୍ତି।
ବାହାଘର ହେଇକି ସାର୍ ଆଜି 30 ବର୍ଷ ହେଇଗଲାଣି, ଏଇ ରାସ୍ତାରେ ଚାଲି ଚାଲିକି ଆମେ ଚାଲିଛେ। ଆଉ ରାସ୍ତା ତ ନାହିଁ, ସାଇକେଲ ଖଣ୍ଡେ ଆସିପାରୁନାହିଁ। ଆଶା ତ ମଣିଷଙ୍କର ବହୁତ, ତେଣୁ ସେଟା ତ କହିହେବନି। ତେଣୁ ଆଶା କରୁଛେ ଯଦି ରାସ୍ତାଟା ହେଇଯାଆନ୍ତା ତାହେଲେ ଗୋଟେ ଖୁସିର କଥା। ଆଉ ବସ୍ରେ ଆଉ ଟିକେ ଆସିଥାନ୍ତେ, ନହେଲେ ସାଇକେଲ ଆମେ ଟିକେ ଭଲରେ ଟିକେ ଆସିପାରିଥାନ୍ତେ। ଆଉ
ଦୁଃଖ ଓ ବିଡ଼ମ୍ବନାର ବିଷୟ, ନୀଳଗିରି ବ୍ଲକ କାର୍ଯ୍ୟାଳୟଠୁ ମାତ୍ର 5 କିଲୋମିଟର ଦୂରରେ ସିନ୍ଦୁରିଆ ଗାଁ। ହେଲେ ଆଜି ଯାଏଁ ନା ପ୍ରଶାସନର ଦୃଷ୍ଟି ପଡ଼ିଲା, ନା ରାଜନେତାଙ୍କର ଚେଷ୍ଟା ଦ୍ୱାରା ରାସ୍ତା ସମସ୍ୟା ସମାଧାନ ହୋଇପାରିଲା। ଗାଁକୁ ଆମକୁ ଖବର ସଂଗ୍ରହ କରିବାକୁ ବହୁ କଷ୍ଟରେ ଯିବାକୁ ପଡ଼ିଥିଲା ସେହି ପଥୁରିଆ ରାସ୍ତାରେ। ଗାଁରେ 60ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପ୍ରାୟତଃ ଏଠି ସବୁ ଦିନ ମଜୁରିଆ। ଭଲ ରାସ୍ତାଟିଏ ନଥିବାରୁ ପିଲା ଏଠି ଅଧାରୁ ପାଠ ଛାଡ଼ୁଛନ୍ତି, ଆଉ ରୋଗୀ ଖଟିଆରେ ବୁହାଯିବା ଛଡ଼ା ଉପାୟ ନାହିଁ।
ରୋଗୀ ପାଇଁ ହନ୍ତସନ୍ତ ହେଉଛନ୍ତି, ଲାଷ୍ଟ ଖଟିଆରେ ବୋହିକି ନେଉଛନ୍ତି ରୋଗୀକି ଯିବା। ବର୍ଷା ଦିନେ ଗୋଟେ ବାଇକ୍ ଆସିବା ପାଇଁ ବି ଅସୁବିଧା ହେଉଛି। ପିଲାମାନେ ପାଠ ପଢ଼ିବା ପାଇଁ ବି ଜଙ୍ଗଲ ରାସ୍ତାର ରାସ୍ତା ନାହିଁ ବି ଆସିବା ପାଇଁ ନାରାଜ ହେଉଛନ୍ତି, ଡରୁଛନ୍ତି। ହେଲା ରାସ୍ତା ନଥିଲେ ଆଉ ଲୋକମାନେ ବି ରହିବା ପାଇଁ ଗାଡ଼ି ଫାଡ଼ି ଇନ୍ଦିରାବାସ ଘର ଆସିବା ପାଇଁ ଜିନିଷପତ୍ର ଆଣିବା ପାଇଁ ବି ହଇରାଣ ହେଉଛନ୍ତି। ସବୁ ସେଇଠୁ ଅନଲୋଡ଼ କରିକି ସବୁ ଏଇ ଛୋଟ ଗାଡ଼ିରେ ବୋହିକି ଆଣୁଛନ୍ତି, କିଏ ଟଲିରେ ବୋହିକି ଆଣୁଛନ୍ତି।
ଦୂର ପର୍ବତ ସୁନ୍ଦର, ଇଏ ସୁନ୍ଦରତା ପଛପଟରେ ଇଏ ହେଉଛି ସେହି ସିନ୍ଦୁରିଆ ଗ୍ରାମ, ଯେଉଁଠି ଏବେ ବି ଗ୍ରାମର ନାମକରଣ ଅନୁସାରେ ମିଶୁନି ଗୋଟେ ବି ଚିତ୍ର। ଏବେ ବି ବହୁ ଜଟିଳତା ଭିତରେ ଚାଲିଛି ଗ୍ରାମକୁ ଯୋଗାଯୋଗ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।